ଦୃଶ୍ୟ ହେଉଛି ଅଣ୍ଡା ମଟର ଚଣା ଭୁଜିଆର। କେବେ ଖାଇଛନ୍ତି କି? ନା ଯେମିତି ସ୍ୱାଦ ବି ସେମିତି। ଗଞ୍ଜାମର ଛତ୍ରପୁରରେ ମିଳୁଛି ଫେମସ୍ ଅଣ୍ଡାରେ ତିଆରି ବିଭିନ୍ନ ପ୍ରକାର ଆଇଟମ୍। ସନ୍ତୋଷ ଭାଇଙ୍କ ଅଣ୍ଡା ମଟର ଚଣା ଭୁଜିଆ ଶୁଣିବାକୁ ଯେତେ ଭିନ୍ନ, ସ୍ୱାଦ ମଧ୍ୟ ସେତିକି ସ୍ୱାଦିଷ୍ଟ। ଛତ୍ରପୁରର ଫେମସ୍ ଅଣ୍ଡାରେ ତିଆରି ବିଭିନ୍ନ ପ୍ରକାର ଆଇଟମରେ ତିଆରି କରୁଛନ୍ତି ସନ୍ତୋଷ ଭାଇ।
ଅଣ୍ଡା ଭୁଜିଆ ହେଉଛି, ଆମଲେଟ୍ ହେଉଛି, ସିଝା ଅଣ୍ଡା ଫ୍ରାଏ ହେଉଛି, ସିଝା ଅଣ୍ଡା ମୁଗଲାଇ ହେଉଛି।
କରୁଛନ୍ତି ଟେଷ୍ଟ କେମିତି ରହୁଛି?
ନାଇଁ ନାଇଁ, କେଉଁଠି ଶିଖିବାର ନାହିଁ, ନିଜର ଅନୁଭୂତି ମାଇଣ୍ଡ ଖର୍ଚ୍ଚ କରି କରିବାକୁ ପଡ଼ୁଛି।
ହଁ, ଲୋକ ଆସୁଛନ୍ତି ଟେଷ୍ଟ?
ହଁ।
ହଁ, ଭଲ ଲାଗୁଛି।
ହଁ, ନହେଲେ ଆସିଥାନ୍ତେ କି?
ହେଲେ ଏସବୁ କ'ଣ କ'ଣ ସବୁ ଆଇଟମ୍ ଭିତରେ ପକାଉଛନ୍ତି? ଅଣ୍ଡା ପକାଉଛନ୍ତି, ଅଣ୍ଡାର ଭିତରେ ଆଉ କ'ଣ କ'ଣ ସବୁ ପକାଉଛନ୍ତି?
ଅଣ୍ଡା ପଡ଼ୁଛି, ତାପରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ।
ହଁ, ଆଉ ଏଇଟା ଗୋଟେ ଚଣା କ'ଣ ଗୋଟେ ଆଇଟମ୍?
ହଁ। ଏଇଟା ଗୁଗୁଣ୍ଡା।
ଘୁଗୁନି।
ଚଣା ମସଲାଟା ଗୋଟେ ଆଉ ମିଶେଇକିରି ଫ୍ରାଏ କରିକି ଦିଆଯାଉଛି।
ହଁ, କିନ୍ତୁ ଟେଷ୍ଟଟା କେଉଁ ଟାଇପ୍କା ରହୁଛି?
ଅଣ୍ଡା ଭୁଜିଆଟା ଯେମିତି ଟେଷ୍ଟ ଲାଗିବା କଥା ସେମିତି ରହିବ ଆଉ।
ଠିକ୍ ଅଛି,
ଅଣ୍ଡା ଭୁଜିଆଟା ଯେମିତି ରହିବ ନା, ତାର ଟିକେ ଆଉ ଟିକେ ମଜା ଲାଗିବ ଖାଇଲେ ଆଉ।
ଆଉ ଟିକେ ଭଲ ଲାଗିବ।
ହଁ।
ପ୍ରତ୍ୟେକ ଦିନ ଅଣ୍ଡାରେ ତିଆରି ଅନେକ ପ୍ରକାର ଆଇଟମ୍ ଖାଇବାକୁ ଲୋକଙ୍କ ଜମୁଛି ଭିଡ଼। ଏହି ଷ୍ଟଲଟି ଛତ୍ରପୁର ଚଣ୍ଡୀ ଛକ ନିକଟରେ ରହିଛି। ଆପଣ ଯେତେବେଳେ ଅଣ୍ଡାରେ ତିଆରି ନୂଆ ନୂଆ ଆଇଟମ୍ ଖାଇବାକୁ ଇଚ୍ଛା କରିବେ, ଏଠାକୁ ଆସିପାରିବେ। ଅଣ୍ଡାରେ ତିଆରି ଅଣ୍ଡା ମୁଗଲାଇ, ବଟର ଚଣା ଅଣ୍ଡା ଭୁଜିଆ, ଅଣ୍ଡା ତଡ଼କା, ଅଣ୍ଡା ମିକ୍ସ ଭୁଜିଆ, ସିଝା ଅଣ୍ଡା, ଏମିତି ଅନେକ ପ୍ରକାର ଆଇଟମ୍ ପାଇବେ। ଏହି ଷ୍ଟଲଟି ଛତ୍ରପୁର ଅଞ୍ଚଳରେ ବହୁତ ଫେମସ୍ ରହିଥିବା ବେଳେ ଅନେକ ଲୋକଙ୍କ ପ୍ରଥମ ପସନ୍ଦ ମଧ୍ୟ ରହିଛି।
ଆପଣ ପରିଚୟ ନାଁଟା?
ମୋ ନାଁ ହେଉଛି ସିପୁ ସାହୁ।
ଆଉ କେମିତି କ'ଣ ଲାଗୁଛି ଅଣ୍ଡା ଭୁଜିଆ ଖାଉଛନ୍ତି?
ଏଠି ଖାଇଲେ ବହୁତ ଟେଷ୍ଟ ଲାଗୁଛି, ବିଭିନ୍ନ ପ୍ରକାର ଆଇଟମ୍ ବି ହେଉଛି, ଭଲ ଭାବରେ କରୁଛନ୍ତି।
ଆଉ କେତେଥର ଆସୁଛନ୍ତି ଖାଇବା ପାଇଁ?
ବହୁତ ଥର ଏଇଠି ଆସିଛୁ, ଭଲ ଲାଗୁଛି।
ଭଲ ଲାଗୁଛି ସବୁ? କ'ଣ କ'ଣ ସବୁ ଆଇଟମ୍ ଅଛି, କ'ଣ କ'ଣ ଖାଉଛନ୍ତି?
ସିଝା ଅଣ୍ଡା, ଭୁଜିଆ, ଆମଲେଟ୍ ସବୁ ବିଭିନ୍ନ ପ୍ରକାର ଜିନିଷ ହେଉଛି।
ଭଲ ଲାଗୁଛି। ଆପଣଙ୍କ ନାଁଟା?
ମୋ ନାଁଟା ଜଗନ୍ନାଥ ସାହୁ।
ଆଉ କେମିତି କ'ଣ ଲାଗୁଛି, କ'ଣ କ'ଣ ସବୁ ଆଇଟମ୍ ଖାଉଛନ୍ତି?
ବର୍ତ୍ତମାନ ଏଇ ଦୋକାନ ତ ବହୁତ ପୁରୁଣା ଦୋକାନ, ମୁଁ ବି ଦେଖିଛି। କିନ୍ତୁ ଏଇଠି ଅଣ୍ଡା ମୋଗଲାଇ, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ, ଏସବୁ ଯେତେ ଗୁଡ଼ିଏ ଆଇଟମ୍ ଅଣ୍ଡାର ତିଆରି ଆଇଟମ୍ ସବୁ ବହୁତ ଭଲ ଭାବରେ ବନାନ୍ତି, ସ୍ୱାଦିଷ୍ଟ ବି ରହେ। ଆଉ ଏଇଠି ବି ଭିଡ଼ ବି ଜମେ ସନ୍ଧ୍ୟା ସମୟରେ।
ଆପଣ କେତେଥର?
ପ୍ରାୟ ମୁଁ ସବୁବେଳେ ପ୍ରାୟ ଯେଉଁଦିନ ନନଭେଜ୍ ଖାଇବା ଦିନରେ ଆସିକିରି ଏଠି ଖାଇକିରି ଯାଇଥାଏ, ପାର୍ସଲ୍ ବି ନିଏ।
ବହୁତ ଭଲ ଲାଗେ।
ହଁ, ବହୁତ ଭଲ ଲାଗେ।
ଘରୁ କେବେ ନେଇଛନ୍ତି?
ହଁ, ଘରକୁ ବି ନେଇଥାଏ।
Bureau report, Odisha connect.